ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଜେଣ୍ଡାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏଜେଣ୍ଡା ହେଉଛି ଯେ 24 ବର୍ଷ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଓବିସି ମାନଙ୍କୁ ଯେତିକି ଗୁରୁତ୍ୱ ଦିଆଯାଇନଥିଲା, 24 ବର୍ଷ ସରକାର ପରେ ନବୀନ ବାବୁ ଏବେ ପଛୁଆ ବର୍ଗ ଅର୍ଥାତ୍ ଓବିସି ଶ୍ରେଣୀର ଲୋକଙ୍କ ପ୍ରତି, ବର୍ଗଙ୍କ ପ୍ରତି ଗୁରୁତ୍ୱ ଦେଇଛନ୍ତି। ମେ 1ରୁ ମେ 27 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଓବିସି ଅର୍ଥାତ୍ ପଛୁଆ ବର୍ଗ ଲୋକଙ୍କର ଗଣନା ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଏହାଦ୍ୱାରା ପଛୁଆ ବର୍ଗଙ୍କର ସ୍ୱାର୍ଥ ସାଧନ ହେବ ବୋଲି ନବୀନ ପଟ୍ଟନାୟକଙ୍କ ସରକାର ସିଧାସଳଖ ଭାବେ କହୁଛନ୍ତି। ଏ ପ୍ରସଙ୍ଗ ଉପରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଜେନା, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ନବୀନ ପଟ୍ଟନାୟକଙ୍କ ସରକାର ଦୀର୍ଘ 24 ବର୍ଷ ଓଡ଼ିଶାର ଶାସନ କରିବା ପରେ ଏବେ ପଛୁଆ ବର୍ଗ ଶ୍ରେଣୀର ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଅଛି, ଆପଣଙ୍କୁ ଲାଗୁଛି କି ଯେ ବାସ୍ତବରେ ନବୀନ ପଟ୍ଟନାୟକଙ୍କ ସରକାର ଏବେ ପଛୁଆ ବର୍ଗଙ୍କର ସ୍ୱାର୍ଥ ସିଧା ସାଧନ ପାଇଁ ଏବେ ଚିନ୍ତା କରୁଛନ୍ତି? ଶ୍ରୀଯୁକ୍ତ ଜେନା।
24 ବର୍ଷ ପରେ ନବୀନ ପଟ୍ଟନାୟକଙ୍କର ଜ୍ଞାନ ଉଦୟ ହୋଇଛି ଯେ ପଛୁଆ ବର୍ଗ ଏ ରାଜ୍ୟର ଲୋକ ସଂଖ୍ୟାର 54 ଭାଗ ଲୋକ, ଯେଉଁମାନେ ଲଗାତାର ତାଙ୍କୁ ଭୋଟ ଦେଇ ଚାଲିଛନ୍ତି ବିଶ୍ୱାସରେ ସେମାନଙ୍କ ପ୍ରତି ନ୍ୟାୟ ମିଳିବ ବୋଲି, ତାଙ୍କର ସାମ୍ବିଧାନିକ ଅଧିକାର ପାଇବେ ବୋଲି। କିନ୍ତୁ 24 ବର୍ଷ ଧରି ନ୍ୟାୟ ମିଳିବା ତ ଦୂରର କଥା, ସେମାନଙ୍କର ଅଧିକାର ତାଙ୍କୁ ମିଳିବା ତ ଦୂରର କଥା, ସେମାନଙ୍କ ସମ୍ପର୍କରେ ଏପରିକି ଆଲୋଚନା ପାଇଁ ମଧ୍ୟ ପ୍ରସ୍ତୁତ ନଥିଲେ। ଗତ ପଞ୍ଚାୟତ ଇଲେକ୍ସନ ସମୟରେ ଏକ ଦାବି ହେଲା ଯେ ପଛୁଆ ବର୍ଗର ଯେଉଁ ରିଜର୍ଭେସନ୍ ରହିଥିଲା ବିଭିନ୍ନ ପଦପଦବୀ ପାଇଁ, ସେଠି ରିଜର୍ଭେସନ୍ ଦିଆଯାଉ ବୋଲି। ସେତେବେଳେ ସୁପ୍ରିମକୋର୍ଟ କହିଥିଲେ ଯେ ଲୋକସଂଖ୍ୟାର କେତେ ଭାଗ ହେଉଛନ୍ତି ପଛୁଆ ବର୍ଗ, ସେମାନଙ୍କୁ ନିର୍ଦ୍ଧାରିତ ନହେଲା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ରିଜର୍ଭେସନ୍ ଦିଅନ୍ତୁ ନାହିଁ। ଏକଥା କେବଳ ଓଡ଼ିଶା ପାଇଁ କହିନଥିଲେ, ବିଭିନ୍ନ ରାଜ୍ୟ ପାଇଁ ମଧ୍ୟ କହିଥିଲେ। ସେତେବେଳେ ମୁଁ କହିଥିଲି ଯେ ନିର୍ବାଚନକୁ କିଛି ଦିନ ପାଇଁ ସ୍ଥଗିତ ରଖାଯାଉ, 6 ମାସ ଭିତରେ ଆପଣ ଜନଗଣନା କରେଇ ନିଅନ୍ତୁ ଏବଂ ଜାଣିପାରିବେ ଯେ ପ୍ରକୃତରେ କେତେ ସଂଖ୍ୟାରେ ପଛୁଆ ବର୍ଗର ଲୋକ ଏ ରାଜ୍ୟରେ ଅଛନ୍ତି। ଅନ୍ୟ ରାଜ୍ୟମାନଙ୍କରେ ଠିକ୍ ସେଇଭଳି ଅବସ୍ଥା ହେଇଥିଲା, ଯେବେ ମହାରାଷ୍ଟ୍ର ହେଉ, ମଧ୍ୟପ୍ରଦେଶ ହେଉ, ଏପରିକି ଉତ୍ତରପ୍ରଦେଶ, ସେମାନେ ନିର୍ବାଚନକୁ ବନ୍ଦ କଲେ, ଗଣନା କଲେ ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ, ତାପରେ ରିଜର୍ଭେସନ୍ ରଖିଲେ, ତାପରେ ନିର୍ବାଚନ କଲେ। କିନ୍ତୁ ନିର୍ବାଚନ ସମୟରେ ରାଜ୍ୟ ସରକାର ଆମର ଏଠି ସେ ସମ୍ପର୍କରେ ନୀରବ ରହିଲେ, ନିର୍ବାଚନ କରାଇଲେ ଏବଂ ନିର୍ବାଚନର ବହୁଦିନ ପରେ ଏବେ ମନେ ପଡ଼ୁଛି ଯେ ଆମେ ଗୋଟେ ସର୍ଭେ କରିବା। ମୁଁ କିଛି ସର୍ଭେର ଅର୍ଥ ବି ବୁଝିପାରୁନାହିଁ। ସର୍ଭେ କେଉଁ ଆଧାରକୁ କେନ୍ଦ୍ର କରିକି ସର୍ଭେ କରାଯାଉଛି? ଜନଗଣନା କରିବା ଏବଂ ସର୍ଭେ କରିବା। ବନ୍ୟା ବାତ୍ୟା ହେଲେ ବିଭିନ୍ନ ଆକାଶ ମାର୍ଗରୁ ସର୍ଭେ କରାଯାଏ, କେତେ କ୍ଷତି ହେଇଛି, କେତେ କ'ଣ କ୍ଷତିପୂରଣ କେମିତି ଦିଆଯାଇପାରେ। ଠିକ୍ ସେଇଭଳି ସେଣ୍ଟ୍ରାଲ ଟିମ୍ ଆସେ, ଏୟାର ରିଭ୍ୟୁ ନିଏ। ମୁଁ ସର୍ଭେର ସଂଜ୍ଞା କ'ଣ ବର୍ତ୍ତମାନ ସୁଦ୍ଧା ଜାଣିବାକୁ ପାଇନାହିଁ ଯେ ଏକ୍ଜାକ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭେ ମାଧ୍ୟମରେ କ'ଣ କରିବାକୁ ଯାଉଛନ୍ତି। ମୁଁ ଯାହା ଶୁଣିଲି, ବିଭିନ୍ନ କଣ୍ଠଶିଳ୍ପୀମାନଙ୍କୁ ଏବଂ ଅନ୍ୟାନ୍ୟ ଫିଲ୍ମ ଷ୍ଟାରମାନଙ୍କୁ ଏଥିରେ କ୍ୟାମ୍ପେନ୍ ପାଇଁ ଦେଇଛନ୍ତି ଯେ ଆପଣମାନେ 1 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ସର୍ଭେ ହେବ।
ୟେସ୍, ଆୱାରନେସ୍ ପାଇଁ।
କିନ୍ତୁ ମୋର ଖାଲି ଗୋଟିଏ ପଏଣ୍ଟ ହେଉଛି, ଯେତେବେଳେ ଗଣନା କରାଯାଏ, ହାଉସ୍ ଟୁ ହାଉସ୍ ଗଣନା କରାଯାଏ, ଡୋର୍ ଟୁ ଡୋର୍। ଯେତେବେଳେ ଜେନେରାଲ ସେନ୍ସସ୍ ହୁଏ, ସେତେବେଳେ ବି ଜନଗଣନା ସେହି ହିସାବରେ ହୁଏ ଏବଂ ଯେତେବେଳେ ସୋସିଓ ଇକୋନୋମିକ୍ କଣ୍ଡିସନ ବିଷୟରେ ଗଣନା ହୁଏ, ଡୋର୍ ଟୁ ଡୋର୍ ସର୍ଭେ ହେଇଥାଏ ବା ଡୋର୍ ଟୁ ଡୋର୍ ଗଣନା ହୁଏ। କିନ୍ତୁ ତା ପରିବର୍ତ୍ତେ ଇଏ ସର୍ଭେ କେବଳ ଲୋକଙ୍କୁ ଠକିବା କଥା, ଅନ୍ୟ କିଛି କାମ ନୁହେଁ। ଇଏ ଆଉ ଏକ ଛଳନା ନବୀନ ପଟ୍ଟନାୟକଙ୍କର।
ଇଏ ମହତ୍ଵ ଉଦ୍ଦେଶ୍ୟ ନୁହେଁ ନବୀନ ପଟ୍ଟନାୟକ ସରକାରର?
ମୁଁ କି ଉଦ୍ଦେଶ୍ୟ ସେ ଜାଣିଥିବେ। ନିର୍ବାଚନ ଯାହା ଆପଣ କହିଲେ, ନିର୍ବାଚନ ଆଗରେ ଆସୁଛି, ତ ନିର୍ବାଚନରେ ପଛୁଆ ବର୍ଗ ଏ ପ୍ରଶ୍ନ ପଚାରିବେ ବୋଲି ଆଗତୁରା ସେ ଜାଣି ଶୁଣିକି ଏ କାମକୁ କରୁଛନ୍ତି ଯେ ହଁ, ଆମେ ସର୍ଭେ କରୁଛୁ, ରିପୋର୍ଟ ଦେବୁ। ରିପୋର୍ଟ ଆସିଲା ଭିତରେ ରିପୋର୍ଟକୁ କେବେ କ'ଣ ଆସିବ, ନୋବଡି ନୋଜ୍।
କାରଣ ଏତେ ଜନଗଣନା ହେଉନି। ହାଉସ୍ ଟୁ ହାଉସ୍, ପ୍ରତ୍ୟେକ ଘରକୁ ଯାଇକି ଯେପରି ଜନଗଣନା ହୁଏ ଯେ ଆପଣଙ୍କ ସଂଖ୍ୟା କେତେ ଏବଂ ସେଇ ହିସାବରେ ଗଣନା କରାଯାଏ, ହାଉସ୍ ହୋଲ୍ଡ ସର୍ଭେ କରାଯାଉ ନାହିଁ ବା ହାଉସ୍ ହୋଲ୍ଡ ଜନଗଣନା କରାଯାଉ ନାହିଁ, ଯେତିକି ମୋର ଖବର। ଏବଂ ତାର ଫର୍ମାଟକୁ ଦେଖିଲେ, ନୋଟିଫିକେସନ୍ ବର୍ତ୍ତମାନ ସୁଦ୍ଧା ମୁଁ ଦେଖିନି କ'ଣ exact notification, how they are going to conduct this so called survey. ସେଥିଲାଗି 24 ବର୍ଷ ପରେ ଯଦି ପଛୁଆ ବର୍ଗର ପ୍ରେସରରେ ଏ ରାଜ୍ୟର ପଛୁଆ ବର୍ଗଙ୍କର ସର୍ଭେ ହେଇଛି ବା ଜନଗଣନା ହେଇଛି 1934 ମସିହାରେ, 31 ମସିହାରେ ଏବଂ ସେଇ ଗଣନାକୁ ଆଧାର କରି ପଛୁଆ ବର୍ଗଙ୍କୁ ଦିଆଯାଉଛି ତାଙ୍କର ସାମ୍ବିଧାନିକ ଅଧିକାର ବା 27% ରିଜର୍ଭେସନ୍ ଜବ୍ରେ ସମଗ୍ର ଦେଶରେ, ଯେଉଁଟା ଓଡ଼ିଶାରେ ଦିଆଯାଉ ନାହିଁ। ଏବଂ ଶିକ୍ଷା କ୍ଷେତ୍ରରେ ଠିକ୍ ସେହିଭଳି 2005 ମସିହାରୁ ଦିଆଯାଉଛି କେନ୍ଦ୍ରୀୟ ଅନୁଷ୍ଠାନମାନଙ୍କରେ ଏବଂ ବିଭିନ୍ନ ରାଜ୍ୟ ସରକାରମାନେ ମଧ୍ୟ ସେଇ ହିସାବରେ ଦେଉଛନ୍ତି କ'ଣ ରିଜର୍ଭେସନ୍ ଇନ୍ ଏଜୁକେସନ୍। ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁ ରାଜ୍ୟରେ ଯେତେବେଳେ ମଣ୍ଡଳ କମିଶନ ସମ୍ପର୍କରେ ରିପୋର୍ଟ ଆସିଥିଲା ଭିପି ସିଂଙ୍କ ସରକାରରେ ଏବଂ ସେହି ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ନେତୃତ୍ୱରେ ଏଠି ସରକାର ଚାଲିଥିଲା। ବିଜୁବାବୁ ସେତେବେଳେ ସୁପ୍ରିମକୋର୍ଟକୁ ଯାଇଥିଲେ ମଣ୍ଡଳ ରିପୋର୍ଟକୁ ବିରୋଧ କରି। ଯେ ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଲା ଯେ ମଣ୍ଡଳ କମିଶନର ରେକମେଣ୍ଡେସନ୍ is correct ଏବଂ ତାକୁ ଇମ୍ପ୍ଲିମେଣ୍ଟ କରାଯାଉ ବୋଲି। ତାପରେ ବିଜୁବାବୁ 1992 ମସିହାରେ ତାକୁ ଇମ୍ପ୍ଲିମେଣ୍ଟ କଲେ। 2007-8 ପର୍ଯ୍ୟନ୍ତ 27% ରିଜର୍ଭେସନ୍ ଜବ୍ରେ ମିଳିଲା ଓବିସି ଏବଂ ଏସ୍ଇବିସି ଛାତ୍ର ଯୁବକ ଯୁବତୀମାନଙ୍କୁ। କିନ୍ତୁ ତା ପରଠୁ ଯେତେବେଳେ ହାଇକୋର୍ଟ ଏବଂ ଗୋଟେ ତାଙ୍କର କମିଶନ ଏ ସମ୍ପର୍କରେ କେହି ଗଲେ ଏବଂ ତାକୁ କହିଲେ ଯେ ନାଇଁ, 50%ରୁ ଉର୍ଦ୍ଧ୍ୱ ହେଇପାରିବ ନାହିଁ। ଏବଂ 2007-8 ପରଠାରୁ ଆଜି ପର୍ଯ୍ୟନ୍ତ 11% ଦିଆଯାଉଛି ରିଜର୍ଭେସନ୍ ଇନ୍ ଜବ୍ ଏବଂ ଶିକ୍ଷା କ୍ଷେତ୍ରରେ ଜିରୋ ରିଜର୍ଭେସନ୍। ମୋର ଏହି ସମ୍ପର୍କରେ ନବୀନ ବାବୁଙ୍କ ଆନ୍ତରିକତା ଉପରେ କେବଳ ଗୋଟିଏ କଥା, ମୁଁ ବାର ବାର ଏକଥା ମୁଁ ଉଠେଇଛି, କହିଛି, ତାକୁ ରାଜ୍ୟ ସରକାର କର୍ଣ୍ଣପାତ କରିନାହାନ୍ତି। ଏପରିକି ପାର୍ଲାମେଣ୍ଟରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା ହେଇଛି। ମୁଖ୍ୟମନ୍ତ୍ରୀ ତ ଭୋଟ ପାଉଛନ୍ତି, ସେ ଲୋକ ସାଧାରଣ ଲୋକ, ସେମାନେ ବୁଝନ୍ତି ନାହିଁ, ହୋ ହାରେ ମାତିକି ଭୋଟ ଦେଇଦିଅନ୍ତି ନବୀନ ବାବୁଙ୍କୁ। ନବୀନ ପଟ୍ଟନାୟକ ସରକାର ଚଲେଇଛନ୍ତି 24-25 ବର୍ଷ ହେଲା।
ନାଇଁ, ଶ୍ରୀଯୁକ୍ତ ଜେନା, ଯେଉଁ ପଛୁଆ ବର୍ଗଙ୍କର ସର୍ଭେ କରିବା ପାଇଁ ରାଜ୍ୟ ସରକାର ସ୍ଥିର କରିଛନ୍ତି, ମେ 1ରୁ ମେ 27 ତାରିଖ ପର୍ଯ୍ୟନ୍ତ ଏ ସର୍ଭେ ହେବ ପ୍ରତ୍ୟେକ ଅଞ୍ଚଳରେ। ଏ ସର୍ଭେ ଏକ ମହତ୍ଵ ଉଦ୍ଦେଶ୍ୟ ନୁହେଁ ଆପଣ କହୁଛନ୍ତି? ଏହା ଦ୍ୱାରା ଗୋଟେ ଭଲ କ୍ଲାରିଟି ସାମ୍ନାକୁ ଆସିବନି ଯେ ପଛୁଆ ବର୍ଗଙ୍କ ସଂଖ୍ୟା କେତେ ଅଛି, ପଛୁଆ ବର୍ଗଙ୍କ ସ୍ଥିତି କ'ଣ ଅଛି?
ମୋ କଥା ହେଉଛି, ସର୍ଭେରେ ଯେତେବେଳେ ବି ଜନଗଣନା, ସର୍ଭେ ଅର୍ଥ ଯେ କେତେ କ୍ୱାଣ୍ଟିଟେଟିଭ ଡାଟା ବାହାର କରିବା। ତ କ୍ୱାଣ୍ଟିଟେଟିଭ ଡାଟା କେମିତି ବାହାରିବ unless you go to the each house? ପ୍ରତ୍ୟେକ ଘରକୁ ଗଲେ, ଆମେ ଯେମିତି ସେନ୍ସସ୍ କରାଗଲା ବେଳେ ପ୍ରତ୍ୟେକ ଘରକୁ ତାର ଫର୍ମାଟ୍ ଥାଏ ଏବଂ ସେ ପିଲାମାନେ ଯାଆନ୍ତି ଏବଂ ପ୍ରତ୍ୟେକ ଘରେ ତାଙ୍କ ଡିଟେଲ୍ସ ନେଇକି ଯାଆନ୍ତି। କେବଳ ଜନଗଣନା ହୁଏନି, ତା ସାଙ୍ଗେ ତାଙ୍କ ସୋସିଓ ଇକୋନୋମିକ୍ କଣ୍ଡିସନ ମଧ୍ୟ ସେଥିରୁ ବାହାର କରାଯାଏ। ବିଭିନ୍ନ କ୍ରାଇଟେରିଆ ଦିଆଯାଇଥାଏ ଏବଂ ସେଇ କଥାକୁ କରାଯିବା କଥା। ଯେହେତୁ କେନ୍ଦ୍ର ସରକାର ମନା କରିଦେଲେ ଯେ ଆମେ ସେଣ୍ଟ୍ରାଲି ଏ କାଷ୍ଟ ସେନ୍ସସ୍ କରିବୁ ନାହିଁ ଏବଂ ରାଜ୍ୟ ସରକାରମାନେ ଚାହିଁଲେ ସେମାନେ ତାଙ୍କ ବଜେଟରୁ ପଇସା ଖର୍ଚ୍ଚ କରିକି ସେମାନେ କାଷ୍ଟ ସେନ୍ସସ୍ କରେଇ ପାରିବେ। ହ୍ୱେରାଜ୍ ଏଠି କରାଯାଇଛି କେଉଁଠି? ବିହାରରେ ଏବେ ଚାଲିଛି, ଖୁବ୍ ଶୀଘ୍ର ତାଙ୍କ ରିପୋର୍ଟ ଆସିବ। କାଷ୍ଟ ସେନ୍ସସ୍ କଲେ ଏବଂ ଫର୍ମାଟ୍ ତିଆରି କଲେ, ଅଲ୍ ପାର୍ଟି ମିଟିଂ ଡାକିଲେ, ଅଲ୍ ପାର୍ଟିରେ ତାକୁ ଆପ୍ରୁଭ୍ କଲେ ଏବଂ ସେଇ ହିସାବରେ ତାଙ୍କର କାଷ୍ଟ ସେନ୍ସସ୍ ଚାଲିଛି। ହ୍ୱେରାଜ୍ ଓଡ଼ିଶାରେ ହଠାତ୍ କିନା ଆସିଲା କ'ଣ ସର୍ଭେ କରିବୁ। ଆରେ, ସର୍ଭେର ମାନେ ଡିଟେଲ୍ସ କ'ଣ, ତାର ଫର୍ମାଟ୍ କ'ଣ?
ନାଇଁ, ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟରେ ଏବଂ ଅଙ୍ଗନବାଡି କେନ୍ଦ୍ରରେ ଲୋକ ସିଧାସଳଖ ଯିବେ ଏବଂ ତାଙ୍କର ଡିଟେଲ୍ସ ଦେବେ।
ପଞ୍ଚାୟତ କାର୍ଯ୍ୟାଳୟକୁ କୌଣସି ବେଳେ ତାହେଲେ ତ ସେମିତି ଜନଗଣନା ବି ହେଇପାରନ୍ତା। ଜନଗଣନା କାହିଁ କରାଯାଏ ନାହିଁ? ଆକୁରେସି ଯେଉଁଟା ସୁପ୍ରିମକୋର୍ଟ କହିଛନ୍ତି ଯେ accurate data, the where can you get accurate data unless you go to the each door? Why government of Odisha is not following the same model what Bihar government is following? ବିହାରରେ ଯେଉଁ ଆଧାରକୁ ବା ଯେଉଁ ପାରାମିଟର୍ସକୁ ନେଇ ଯଦି ବିହାର ଗଭର୍ଣ୍ଣମେଣ୍ଟ ସେ ସମ୍ପର୍କରେ କରୁଛନ୍ତି ତାଙ୍କର ସର୍ଭେ କୁହନ୍ତୁ କି କାଷ୍ଟ ସେନ୍ସସ୍ କୁହନ୍ତୁ, ଏଠି କାହିଁ କରାଯିବ ନାହିଁ? ଏବଂ ସେ ସମ୍ପର୍କରେ ବିଧାନସଭାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ତାର ଏକ ଚିତ୍ର ବି ରଖିନାହାନ୍ତି ଯେ what exactly they are going to do with this so called survey.
ସେଥିଲାଗି ମୁଁ କହିବା କଥା, ଏ ଲୋକଙ୍କୁ ଠକିବା କଥା, ଅନ୍ୟ କିଛି ନୁହେଁ। କାରଣ ସେ ଠକିଛନ୍ତି ଅତୀତରେ। କ୍ରେଡିବିଲିଟି ଏ ସରକାରର ନାହିଁ so far as SC, ST and OBC. SC ST ତାଙ୍କର ପରସେଣ୍ଟେଜ ହେଉଛି ଆବାଉଟ୍ 40%। ତାଙ୍କୁ ଶିକ୍ଷା କ୍ଷେତ୍ରରେ ଲିମିଟେଡ୍ କରାହେଇଛି 20%ରେ। ହାୟର ଏଜୁକେସନରେ, ବିଶେଷ କରି education in medical education and engineering and technical ଏଜୁକେସନରେ they are supposed to get at least 38.5 or 39%, whatever is the latest census report. ସେ ଆଧାରରେ ଦେବା କଥା। ଓଡ଼ିଶାର ପଛୁଆ ବର୍ଗର ଲୋକଙ୍କର ସଂଖ୍ୟା ହେଉଛି 54 ଭାଗ 1931 ସେନ୍ସସ୍ ଅନୁସାରେ। ଏଠି ମାତ୍ର 6% ଲୋକ ହେଉଛନ୍ତି ଯେଉଁମାନଙ୍କୁ ଉଚ୍ଚ ବର୍ଗ ବୋଲି କୁହାଯାଉଛି ସେମାନେ। ଏବଂ ଛଅ ବର୍ଗ ପାଇଁ ଯେତେବେଳେ କେନ୍ଦ୍ର ସରକାର କହିଲେ ଯେ ନିଷ୍ପତ୍ତି କଲେ ଯେ 10% ରିଜର୍ଭେସନ୍ ସେମାନଙ୍କ ପାଇଁ ରହିବ, ଓଡ଼ିଶା ରାଜ୍ୟରେ ତାଙ୍କର ସଂଖ୍ୟା ହେଉଛି ମାତ୍ର 6%। ସେମାନଙ୍କୁ ରାତି ଅଧରେ ରାଜ୍ୟ ସରକାର ନୋଟିଫାଏ କଲେ ଏବଂ ମେଡ଼ିକାଲ ଏଜୁକେସନରେ ସେମାନଙ୍କୁ 10% ଦେଲେ। ତା ବାହାରେ ସେମାନେ ତ ଜେନେରାଲ କୋଟାରୁ ସବୁଯାକ ନେଉଛନ୍ତି, ପ୍ରାୟ ଅଧିକାଂଶ 80-90%, ଏବଂ ସ୍ପେସିଫିକାଲି ତାଙ୍କ ପାଇଁ 10% ରଖାଗଲା। ଯଦି ପ୍ରୋଆକ୍ଟିଭଲି ଯେଉଁ 6% ଲୋକଙ୍କ ପାଇଁ ରାଜ୍ୟ ସରକାର ରାତି ଅଧରେ ନୋଟିଫିକେସନ୍ ବାହାର କଲେ, 54% ପିଲାଙ୍କ ପାଇଁ କାହିଁକି ଶିକ୍ଷା କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ 27% ଦେଇନାହାନ୍ତି? ଦ୍ୱିତୀୟ କଥା ହେଲା ଯେ ଗୋଟେ ଆଳ ଦେଖାଇଲେ, ସୁପ୍ରିମକୋର୍ଟ କହିଛି ଯେ 50%ର ବ୍ୟାରିୟରକୁ ଯାଇପାରିବ ନାହିଁ ବୋଲି, ଉପରକୁ ଯାଇପାରିବ ନାହିଁ। ସୁପ୍ରିମକୋର୍ଟ, ମୁଁ ବାର ବାର କହିଛି ଯେ ସୁପ୍ରିମକୋର୍ଟରେ ଗୋଟେ SLP file କରିଦେଇ ଘରେ ବସିଛନ୍ତି। ତମେ କାହିଁକି ସୁପ୍ରିମକୋର୍ଟ ଡାକିଲା ସେମାନଙ୍କୁ ଯେ you place your points? ଏମାନେ ସୁପ୍ରିମକୋର୍ଟକୁ ଗଲେ ନାହିଁ ଏବଂ ସୁପ୍ରିମକୋର୍ଟରେ ଯାଇ କହିଥିଲେ ଯେ Odisha is a different state, not like others. ଏଠି SC ST population national average ହେଉଛି 22%, ହ୍ୱେରାଜ୍ ଓଡ଼ିଶାର SC ST population ହେଉଛି 38.5% ବା 39%। ତ 39% ଯେତେବେଳେ ହେଉଛି SC STର ପପୁଲେସନ୍, ଯଦି 50% ଲିମିଟ୍ ରଖାଗଲା, ତାହେଲେ 11% ଭିତରେ ସେମାନେ ରହିବେ। ତ ସେଥିଲାଗି କୁହାଗଲା ଯେ ଯଦି କୌଣସି ରାଜ୍ୟରେ ଏ ପ୍ରକାର ପରିସ୍ଥିତି ଥିବ, ନ୍ୟାସନାଲ ଆଭରେଜଠୁ ଅଧିକା SC ST population, ତାହେଲେ ସେଠି ସ୍ପେଶାଲ କେସ୍ରେ ସେଠି 50%ରୁ ଉର୍ଦ୍ଧ୍ୱକୁ ଯାଇପାରିବେ, ଯେଉଁଟାକି ରାଜ୍ୟ ସରକାର ଯାଇପାରିଥାନ୍ତେ ସୁପ୍ରିମକୋର୍ଟକୁ। ମୁଁ ବାର ବାର କହୁଛି ଯେ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯାଆନ୍ତୁ। ଲକ୍ଷାଧିକ ପିଲା ଚାକିରି ପାଇବାରୁ ଏଇ ବର୍ଗରୁ ବଞ୍ଚିତ ହେଇଛନ୍ତି ଗତ 15-20 ବର୍ଷ ଧରି ତାଙ୍କ ଶାସନ କାଳ ଭିତରେ ନବୀନ ବାବୁଙ୍କର।
ନାଇଁ, ଏଇ ସର୍ଭେ ପରେ ତାଙ୍କୁ ନ୍ୟାୟ ମିଳିବ ବୋଲି ଆପଣ ଆଶା
କେମିତି ନ୍ୟାୟ ମିଳିବ? ଆପଣ ତ ସର୍ଭେ ହେଇଛି ଅନ୍ୟ ରାଜ୍ୟମାନଙ୍କରେ। ଯଦି 31 ମସିହାର ସର୍ଭେକୁ ଧରିକି ସମଗ୍ର ଭାରତ ସରକାର ଯଦି ତାକୁ ଇମ୍ପ୍ଲିମେଣ୍ଟ କରୁଛି, ରାଜ୍ୟ ସରକାର କ'ଣ ପାଇଁ ଇମ୍ପ୍ଲିମେଣ୍ଟ କରିବେ ନାହିଁ? ସୁପ୍ରିମକୋର୍ଟ ତ ବାଧା ଦେଇନାହିଁ। ସୁପ୍ରିମକୋର୍ଟ ତ 50%ର ଏମ୍ବାର୍ଗୋ ଯାହାକୁ ରଖିଥିଲେ, 10% ବଢ଼େଇଲା ପରେ 50%ରୁ ଉପରକୁ ଯାଇପାରିଲେ। ଏବେ ରାଜ୍ୟ ସରକାର ନୋଟିଫାଇ କଲେ, ଯଦି କେହି ଚ୍ୟାଲେଞ୍ଜ କରେ, ତାହେଲେ ସୁପ୍ରିମକୋର୍ଟରେ ଯାଇ କହିପାରନ୍ତେ। ଯଦି ଆନ୍ତରିକତା ରାଜ୍ୟ ସରକାରଙ୍କ ପ୍ରକୃତରେ ଅଛି, ଏ ସର୍ଭେ ମେ ମାସରେ ଆରମ୍ଭ କରନ୍ତୁ। କ'ଣ ସର୍ଭେ ହେବ ମୁଁ ଡିଟେଲ୍ସକୁ ଯିବି ଏବଂ କହିବି। ଡିଟେଲ୍ସକୁ ବର୍ତ୍ତମାନ ରାଜ୍ୟ ସରକାର ଦେଇନାହାନ୍ତି ନା ବିଧାନସଭାକୁ ନା କୌଣସି ଅନ୍ୟ ପଲିଟିକାଲ ପାର୍ଟି ଆଗରେ ଏ ତଥ୍ୟ ରଖିନାହାନ୍ତି ଯେ ଆମେ ଏଇ ଆଧାରକୁ କେନ୍ଦ୍ର କରିକି ଆମେ ସର୍ଭେ କରୁଛୁ, ଯାହାଫଳରେ ସୁପ୍ରିମକୋର୍ଟର ଯେଉଁ ଡାଇରେକ୍ସନ୍ ଅଛି କ୍ୱାଣ୍ଟିଟେଟିଭ୍ ଡାଟା ବାହାର କରିବା ପାଇଁ, ତାକୁ ଆମେ ବାହାର କରିବୁ। Whether it is scientific or not, that will be known subsequently. But ଯେଉଁଟା ତାଙ୍କର ଅଧିକାର, ସାମ୍ବିଧାନିକ ଅଧିକାର, ତାକୁ ବଞ୍ଚିତ କରିବାରେ କ'ଣ, କାହିଁକି ବଞ୍ଚିତ କରିଛନ୍ତି? ଏଇଥିରୁ ରିଫ୍ଲେକ୍ସନ୍ ହେଉଛି the mindset of the government. They are anti OBC, anti SC, anti ST and anti minority.
ନାଇଁ, ଏବେ ବର୍ତ୍ତମାନ ସ୍ପଷ୍ଟ ଭାବେ ନବୀନ ପଟ୍ଟନାୟକଙ୍କ ସରକାର କହୁଛି ଯେ କମ ସେ କମ ଏ ସର୍ଭେ ପରେ ପଛୁଆ ବର୍ଗର ଲୋକଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାର ମିଳିବ, କାରଣ ସେ ବାରମ୍ବାର ବିଧାନସଭାରେ ମଧ୍ୟ ସଂକଳ୍ପ ପାରିତ କରିଛନ୍ତି, କିନ୍ତୁ କେନ୍ଦ୍ର ସରକାର ଗ୍ରହଣ କଲେ ନାହିଁ।
ବର୍ତ୍ତମାନ ଯଦି ଦେଶରେ କ'ଣ ଓଡ଼ିଶା ଏକମାତ୍ର ରାଜ୍ୟ କି? ମୁଁ ପଚାରୁଛି, ଅନ୍ୟ ରାଜ୍ୟ ଅଛି ନା ନାହିଁ? ଅନ୍ୟ ରାଜ୍ୟମାନଙ୍କରେ କେମିତି 27% ରିଜର୍ଭେସନ ଦେଇଛନ୍ତି, ଏଠି କାହିଁ ଦେବେ ନାହିଁ? You just come to the basic point, core issue. ୟା ଉପରେ ମୁଁ ଡିବେଟ୍ ଚାହୁଁଛି। ରାଜ୍ୟର ଯଦି ସେମାନେ ଗୀତ ବୋଲିକି ଯାଇକି ପହଞ୍ଚିବେ, ଆମେ ବି ଗୀତ ବୋଲିବା, ଲୋକଙ୍କ ପାଖରେ ପହଞ୍ଚିବା, ଆମେ ବି କହିବା ଏବଂ let them come to a common platform, let them debate it. In a democracy, the debate is the best way of solving issues.
ନାଇଁ, ଏ ସର୍ଭେକୁ ଆପଣ ସ୍ୱାଗତ କରୁଛନ୍ତି ନା ନାହିଁ?
ମୁଁ କ'ଣ ପାଇଁ ମୁଁ ସର୍ଭେ କ'ଣ କରୁଛନ୍ତି? ସର୍ଭେ ମାନେ ଏଠି କ'ଣ ବନ୍ୟା ବାତ୍ୟା ହେଇଛି ଯାଇକି ସର୍ଭେ କରୁଛନ୍ତି? It's a caste census. We demanded caste census. Supreme Court directed for the caste census so that the quantitative data will come out. Can the government say, yes, by this survey we are going to get the quantitative data? Can they say it? If they say it, ଦେନ୍ ଆପଣ ତଥ୍ୟ ରଖନ୍ତୁ ଆଗରେ, ଏଇ ଆଧାରଶିଳାକୁ ଆମେ ଲାଗୁ କରୁଛୁ ଏବଂ ଏଇ ଆଧାରଶିଳାରେ ଆମେ କ୍ୱାଣ୍ଟିଟେଟିଭ୍ ଡାଟା ପାଇବୁ।
ନାଇଁ ଶ୍ରୀଯୁକ୍ତ ଜେନା, ଆପଣ ଯୋଉ କଥା କହୁଛନ୍ତି ଯେ 54% ଓବିସିଙ୍କ
କେବଳ ଯଦି ପ୍ଲେଇଂ ଟୁ ଗ୍ୟାଲେରୀ ଶୁଣନ୍ତୁ, ଯଦି ପ୍ଲେଇଂ ଟୁ ଗ୍ୟାଲେରୀ ହୁଏ, ଇଲେକ୍ସନ ଅଛି, ଲୋକଙ୍କୁ ଆମେ ତମର ସର୍ଭେ ଆରମ୍ଭ କରିଦେଲୁ, ସର୍ଭେ ରିପୋର୍ଟ ଆସିଲା ପରେ ହବ। ଆରେ କି survey? Why are cheating people? It's a clear cheating of the common people. ଯେଉଁମାନେ ବାର ବାର ନବୀନ ପଟ୍ଟନାୟକକୁ ଭୋଟ ଦେଇଛନ୍ତି, ସେମାନଙ୍କୁ ଚିଟ୍ କରାଯାଉଛି। ତାଙ୍କ ପିଲା ଡାକ୍ତର ହେଇପାରିବେ ନାହିଁ, ତାଙ୍କ ପିଲା ଇଞ୍ଜିନିୟରିଂ ପଢ଼ିପାରିବେ ନାହିଁ, ତାଙ୍କ ପିଲା ସ୍କଲାରସିପ୍ ପାଇବେ ନାହିଁ ଏବଂ ତାଙ୍କ ପିଲା ଚାକିରି ଖଣ୍ଡେ ବି ପାଇବେ ନାହିଁ, ଯେଉଁ ସରକାରୀ ଚାକିରି ଖଣ୍ଡେ ବାହାରୁଛି। Is this the way of giving justice to them? ଇଏ ନ୍ୟାୟ କଥା? ଇଏ ତାଙ୍କ କିଏ ଭିକ ମାଗୁନାହାନ୍ତି, ସେମାନେ ଅଧିକାର ମାଗୁଛନ୍ତି। ତାଙ୍କର ସାମ୍ବିଧାନିକ ଅଧିକାର ତମେ ଦେବ ନାହିଁ, ଏପଟେ ବାହାଦୁରୀ ମାରିବ ଆମେ ସର୍ଭେ କରୁଛୁ ବୋଲି। What kind of survey is this?
ନାଇଁ, ଯେତେବେଳେ କେନ୍ଦ୍ର ସରକାର ଆନ୍ତରିକତା ଦେଖାଉନାହାନ୍ତି, ପୁଣି ଦେଶର ପ୍ରଧାନମନ୍ତ୍ରୀ ପଛୁଆ ବର୍ଗରୁ ଆସୁଛନ୍ତି, ଠିକ ସେତିକି ବେଳେ ଯେତେବେଳେ ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାର ଚାହୁଁଛି ଯେ ଓବିସି ପଛୁଆ ବର୍ଗଙ୍କର ସର୍ଭେ ହଉ, ପୁରା ତଥ୍ୟ ସାମ୍ନାକୁ ଆସୁ, କ୍ଲାରିଟି ଆସୁ।
Survey ମାନେ ମୁଁ ଏଗେନ୍ ଏଇ ଯୋଉ ଇଂରେଜୀ ଶବ୍ଦଟି survey, what do mean by survey? Is it going to reflect on the quantitative data? ଏଇଟା ହେଉଛି ମୋର ପ୍ରଥମ ପ୍ରଶ୍ନ।
ୟେସ୍,
ଯଦି ରାଜ୍ୟ ସରକାର, ବିଧାନସଭା ଚାଲିଛି, ବିଧାନସଭାରେ ଏକ ଶ୍ୱେତପତ୍ର ଦିଅନ୍ତୁ ଏବଂ କୁହନ୍ତୁ ଯେ ୟେସ୍, ଆମେ ଚାହୁଁଛୁ ଏକ କ୍ୱାଣ୍ଟିଟେଟିଭ୍ ଡାଟା ଆସିବ। ମୁଁ ଜାଣେ ଯେଉଁଟା 54% ସେଟା 56% ହେବ କି 60% ହେଇପାରେ, ସଂଖ୍ୟା ବଢ଼ିଛି, ପରସେଣ୍ଟେଜ ୱାଇଜ୍ ଦେଖିଲେ ବେଶୀ ବଢ଼ିବ, କମିବାର ନାହିଁ।
ଏକ୍ଜାକ୍ଟଲି, ୟେସ୍।
ତେଣୁକରି ରାଜ୍ୟ ସରକାର କ୍ୱାଣ୍ଟିଟେଟିଭ୍ ଡାଟା ନ କରିକି କାଲି ସକାଳେ କହିବେ ଆମେ ସର୍ଭେ କଲୁ ଯେ ସର୍ଭେରେ ଆସିଲା 40%। What is that survey? Let that survey be published ଯେ ଏଇ ଆଧାରରେ ଖବରକାଗଜରେ ତ ସବୁଦିନ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କ ଫୁଲ୍ ପେଜ୍ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି। ଏଇ ସର୍ଭେ ସମ୍ପର୍କରେ କେଉଁ ବେସିସ୍ରେ କ'ଣ ହେବ, ଆପଣ ମାଇକ୍ରେ ଗୀତ କାହିଁ ବୋଲୁଛନ୍ତି? ଆପଣ ଖବରକାଗଜରେ ଦିଅନ୍ତୁ, ସବୁ ପଞ୍ଚାୟତ ଅଫିସରେ ନୋଟିଫିକେସନକୁ ଛପାନ୍ତୁ ଯେ କ'ଣ ସର୍ଭେ କରିବେ, କେଉଁ ଆଧାରରେ କରିବେ, କେମିତି କରିବେ, ତାକୁ ଦିଅନ୍ତୁ। ତାକୁ ନ ଦେଇ ଇଏ ଏକ ମାନେ ଅନ୍ଧାରରେ ବାଡ଼ି ବୁଲିଲା ଭଳିଆ ଲୋକଙ୍କୁ ସ୍ଲୋଗାନରେ ନେଇଯିବାକୁ ଚାହୁଁଛ। This is nothing but cheating of the common people. Those are ଯେଉଁମାନେ ଗରିବ ଗୁରୁବା ଲୋକେ, ଏ ରାଜ୍ୟର ଯେଉଁମାନେ ମେରୁଦଣ୍ଡ, ପଛୁଆ ବର୍ଗର ଲୋକେ ହେଉଛନ୍ତି ଏ ରାଜ୍ୟର ମେରୁଦଣ୍ଡ। ସେଇମାନେ ଉତ୍ପାଦନ କରନ୍ତି, ସେଇମାନେ କାରିଗରୀ କରନ୍ତି, ସେଇମାନେ ରାଜ୍ୟର ସମ୍ମାନ ରଖିଛନ୍ତି। କିନ୍ତୁ ଅନ୍ୟମାନେ ସେ ଯେଉଁ ଖଟୁଛନ୍ତି, ତାଙ୍କର ଶ୍ରେୟକୁ ଅନ୍ୟମାନଙ୍କ ମୁଣ୍ଡରେ ଯାଉଛି। ମୁଁ ରାଜ୍ୟ ସରକାରଙ୍କୁ କହିଲି, ନବୀନ ପଟ୍ଟନାୟକଙ୍କ ଯଦି ଆନ୍ତରିକତା ଅଛି ଏଇ ବର୍ଗ ପ୍ରତି, ଜଣେ ଓବିସିରୁ ଉପମୁଖ୍ୟମନ୍ତ୍ରୀ କରୁନ କ'ଣ ପାଇଁ? ଜଣେ ଏସ୍ ସି ଏସ୍ଟିରୁ, ଜଣେ ଏସ୍ସିରୁ, ଜଣେ ଏସ୍ଟିରୁ, ଆଉ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ପଲିଟିକାଲ ରେକଗ୍ନାଇଜେସନ କାହିଁକି ଦେବ ନାହିଁ? ଏସ୍ ସି ଏସ୍ ଟି ଓବି
କିନ୍ତୁ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଗୁରୁତ୍ୱ ଦେଇଛି ପଛୁଆ ବର୍ଗକୁ।
ମୁଁ କ'ଣ ପାର୍ଟି ହିସାବରେ କାହାକୁ କ'ଣ ଗୁରୁତ୍ୱ ଦେଲେ ସେଟା that is a different matter. My point is constitutional right. Why don't you recognize them, give them the official post? ଯଦି ତିନିଟା ଉପମୁଖ୍ୟମନ୍ତ୍ରୀ କଲେ ତିନିଟା ବର୍ଗରୁ କ'ଣ ଅସୁବିଧା ହେଇଥାନ୍ତା? SC ST OBC finance କର୍ପୋରେସନରେ ଗତ 20 ବର୍ଷ ହେଲା ଟଙ୍କାଟିଏ ଫାଇନାନ୍ସ କରାଯାଉ ନାହିଁ, କ'ଣ ପାଇଁ? ଏଠି ଏସ୍ ସି ଏସ୍ ଟି OBC ଭୁବନେଶ୍ୱରରେ କେତେ ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଛାତ୍ରାବାସ କାହିଁ? ପିଲା ଲନ୍ରେ ଯାଇକି ପାର୍କରେ ବସିକି ପାଠ ପଢ଼ୁଛନ୍ତି, ଅନ୍ଧାର ଲାଇଟ୍ ତଳେ ବସିକି, ନା ତାଙ୍କ ପାଇଁ ହଷ୍ଟେଲ ଆକୋମୋଡେସନ୍ ଅଛି? କ'ଣ ପାଇଁ ନାହିଁ? କେବଳ ଶିଳ୍ପପତିମାନଙ୍କୁ ପାହାଡ଼ ବିକିବାରେ ରାଜ୍ୟ ସରକାର ବ୍ୟସ୍ତ ଅଛନ୍ତି, ଅନ୍ୟ କିଛି କାମ ନାହିଁ ଏମାନଙ୍କ ପାଖରେ। ଏବଂ ନିର୍ବାଚନରେ ହଜାର ହଜାର କୋଟି ଟଙ୍କା ଉଡ଼େଇ ଦିଅ ଏବଂ ପୁଣି ହିପ୍ନୋଟାଇଜ୍ କରିକି ଭୋଟ ନିଅ, ଏ ହେଇଛି ଏ ସରକାରର ଗତ 5ଟା ଇଲେକ୍ସନରେ ଏହି କାମ ଚାଲିଛି। ତେଣୁକରି ଏ କଥାକୁ ମୁଁ ଏତିକି ପାଇଁ ଖୁସି ଯେ ନବୀନ ପଟ୍ଟନାୟକ ବାଧ୍ୟ ହେଇଛନ୍ତି ଆସିବା ପାଇଁ ଓବିସିର ଟ୍ରାପ୍କୁ, ଏବଂ ଯଦି ଆସିଛ ତାହେଲେ ଭଲ ଭାବରେ ତାଙ୍କ ସମ୍ପର୍କରେ ବୁଝ, ଜାଣ ଏବଂ ଯେଉଁ ଭୁଲ କରିଛ ସେଥିପାଇଁ ସେଇ ବର୍ଗ ନିକଟରେ କ୍ଷମା ମାଗ ଏବଂ ତାଙ୍କର ଅଧିକାରକୁ ତୁରନ୍ତ ସେମାନଙ୍କୁ ଦିଅ। ତାଙ୍କର ସାମ୍ବିଧାନିକ ଅଧିକାର, ସେମାନେ ଭିକ୍ଷା ମାଗୁନାହାନ୍ତି କାହା ପାଖରେ।
ଓକେ, ଶ୍ରୀଯୁକ୍ତ ଜେନା, ବିହାରରେ ଯୋଉ ଜାତି ଗଣନା ହଉଛି, ନୀତିଶ କୁମାରଙ୍କ ସରକାରର ଯୋଉ ଉଦ୍ଦେଶ୍ୟ ରହିଛି ଏବଂ ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଭାବେ ଜାତି ଭିତ୍ତିକ ଗଣନା ଆରମ୍ଭ, ଗୋଟେ ପ୍ରକାର ସର୍ଭେ ଆରମ୍ଭ କରୁଛନ୍ତି ପଛୁଆ ବର୍ଗର, ଆପଣ ଭାବୁଛନ୍ତି କି ବିହାରରେ ବିହାର ସରକାରଙ୍କର ଉଦ୍ଦେଶ୍ୟ ଅଲଗା, ନବୀନ ପଟ୍ଟନାୟକ ସରକାର ଉଦ୍ଦେଶ୍ୟ ଅଲଗା?
ଉଦ୍ଦେଶ୍ୟ ଶୁଣନ୍ତୁ, ଗୋଟିଏ ଉଦ୍ଦେଶ୍ୟ ହେଉଛି Bihar government, whether it is a government led by Lalu Prasad Yadav or Nitish Kumar, a government social justice ଆଧାର କରିକି ସେ ଗଭର୍ଣ୍ଣମେଣ୍ଟ ଚାଲିଛି। କର୍ପୁରୀ ଠାକୁରଙ୍କଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେ ସରକାର ଚାଲିଛି ଏବଂ ନୀତିଶ କୁମାରଙ୍କ ସରକାର, ଏମାନେ ଯେଉଁ ବର୍ଗର ଲୋକ ନେଗ୍ଲେକ୍ଟେଡ୍, ଯେଉଁମାନେ ନ୍ୟାୟ ପାଇନାହାନ୍ତି, ସେମାନଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ସବୁ ପ୍ରକାର ଉଦ୍ୟମ କରିଛନ୍ତି। ଏବଂ ଜାତି ଜନଗଣନା ଯେତେବେଳେ ସୁପ୍ରିମକୋର୍ଟ କହିଲା ଯେ କାଷ୍ଟ ସେନ୍ସସ୍ କରିବା ପାଇଁ, କେନ୍ଦ୍ର ସରକାର ମନା କରିଦେଲେ, ନରେନ୍ଦ୍ର ମୋଦିଙ୍କ ସରକାର ରାଜ୍ୟ ସରକାରଙ୍କୁ କହିଲେ ଆପଣମାନେ କରନ୍ତୁ ଆପଣଙ୍କ ବଜେଟରେ ପଇସା ଖର୍ଚ୍ଚ କରିକି। ସେମାନେ 400-500 କୋଟି ଟଙ୍କା ଖର୍ଚ୍ଚ କରିକି ସେମାନେ ଗତ 4 ମାସ ହେଲା ଏ କାର୍ଯ୍ୟ ଆରମ୍ଭ କରିଛନ୍ତି, ଖୁବ୍ ଶୀଘ୍ର ସରୁଛି। ରାଜ୍ୟ ସରକାର ମଧ୍ୟ ବିଧାନସଭାକୁ ଆସିପାରିଥାନ୍ତେ, ଗୋଟେ ପ୍ରପର ବିଲ୍ ଆଣିଥାନ୍ତେ, ଏଇ ହିସାବରେ ଆମେ କ୍ୱାଣ୍ଟିଟେଟିଭ୍ ଡାଟା କଲେକ୍ସନ୍ କରିବା ପାଇଁ ଯାଉଛୁ। ଏଠି ନା ଓବିସି କର୍ପୋରେସନ କାମ କରୁଛି ନା ଓବିସି କମିଶନରେ କିଛି ତାଙ୍କର ଯେତିକି ଷ୍ଟାଫ୍ ରହିବା କଥା ସେତିକି ଅଛନ୍ତି। କ'ଣ ମାଇକ୍ ବୁଲେଇ ଦେଲେ ସର୍ଭେ ହେଇଯାଏ, ଜାତି ଜନଗଣନା ହେଇଯାଏ, ନା ଗୀତ ବୋଲିଦେଲେ ଜନଗଣନା ହେଇଯାଏ? କାହାକୁ ସେମାନେ ଚିଟ୍ କରିବାକୁ ଚାହୁଁଛନ୍ତି? ସୋ this is really ମାନେ କମ୍ପ୍ଲିଟଲି ମାନେ ଏ କୋର୍ ଇସ୍ୟୁକୁ ଆଭଏଡ଼ କରିବା ପାଇଁ ଏକ ବାହାନା। ତେଣୁକରି ମୁଁ ଆପଣଙ୍କର ଯେଉଁ ଚ୍ୟାନେଲ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ପୁଣି ଥରେ ଅନୁରୋଧ କରିବି ଯେ ଆପଣ ତୁରନ୍ତ ସେମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର, ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଯେତିକି ପରସେଣ୍ଟେଜ ସମଗ୍ର ଭାରତବର୍ଷରେ ଦିଆଯାଉଛି ତାକୁ ଦିଅ ଏବଂ ଏଫାକରେ ଯେଉଁ କାଷ୍ଟ ସେନ୍ସସ୍ କରିବାକୁ ଯାଉଛ, କାଷ୍ଟ ସେନ୍ସସ୍ କର। ସର୍ଭେର ଅର୍ଥ ନୁହେଁ ଯେ ସେନ୍ସସ୍ ହେଉଛି। ପ୍ରତି ଘରର ଫର୍ମାଟ୍ ରହିବ, ପ୍ରତି ଘରରେ କାହା ଘରେ ମୋଟରସାଇକେଲ ଅଛି, କାହା ଘରେ ଫ୍ରିଜ ରେଫ୍ରିଜରେଟର ଅଛି, କାହା ଘରେ କିଏ କାହାର ଘର ଆଦୌ ନାହିଁ, ଏସବୁ ସର୍ଭେରେ ରଖାଯାଇଥାଏ। ଏବଂ
ଇଏ ସର୍ଭେରେ ସବୁ ରହିବ?
ରହିବ ବୋଲି କିଏ କହିବ? What is that? ସେ ଫର୍ମାଟ୍ କାହିଁ? ରାଜ୍ୟ ସରକାର ତ ଦେଇନାହାନ୍ତି ବର୍ତ୍ତମାନ ଯାଏ। ବିଧାନସଭା ଚାଲିଛି, ବିଧାନସଭାରେ ସୋସିଆଲ ଜଷ୍ଟିସର ମିନିଷ୍ଟର କିମ୍ବା ଚିଫ୍ ମିନିଷ୍ଟର ସେ ଆସିକି କହିପାରନ୍ତି।
ନାଇଁ, ପ୍ରତ୍ୟେକ ଲୋକଙ୍କୁ ଆୱାରନେସ୍ କରାଯାଉଛି। ପଛୁଆ ବର୍ଗ ଲୋକଙ୍କୁ।
ଆୱାରନେସ୍ କ'ଣ ମାଇକ୍ରେ ଆୱାରନେସ୍ କରାଯାଏ? ଗୋଟେ ମାଇକ୍ ବୋଲିଲେ ଆୱାରନେସ୍ ହେଇଯାଏ ଯେ କାଲି ସକାଳେ ଆପଣଙ୍କର ବିଜୁଳି କଟିବ 10ଟାରୁ 11ଟା, ଏଇଆ ହେଇଗଲେ ହେଇଗଲା, ଯେ ନ ଶୁଣି ପାରିଲା। It's a question of going to the each home, each door.
ଆପଣ କହୁଛନ୍ତି ଡୋର ଟୁ ଡୋର ଯାଇକି ସର୍ଭେ ହେବାର ଆବଶ୍ୟକତା ରହିଛି।
ଏକ୍ଜାକ୍ଟଲି। ସେଟା ସେନ୍ସସ୍ର ନିୟମ ହେଉଛି ସେଇଆ, ଡୋର ଟୁ ଡୋର ଯିବାକୁ ପଡ଼ିବ ଏବଂ ସେ ଫର୍ମାଟ୍ରେ ପୂରଣ କରିକି ତାଙ୍କଠୁ ଦସ୍ତଖତ କରିବେ ଏବଂ ଇଏ କାଉଣ୍ଟର ସିଗ୍ନେଚର କରିବେ। ଗୋଟେ କପି ତାଙ୍କ ପାଖରେ ରହିବ, ଗୋଟେ କପି ଏମାନେ ଧରିକି ଆସିବେ ଏବଂ ତାକୁ କମ୍ପାଇଲ୍ କରିବେ କମ୍ପ୍ୟୁଟରରେ ଏବଂ ତାପରେ ଡାଟା ବାହାରେ। Because I was also a minister in charge of statistics, I know how the data is being collected. Not that you can, ଏଇଟା ଗୋଟେ sample survey ହଉନି। Sample survey is different. It's a survey. If you say survey for to get quantitative data, then you have to go into details like census. ତେଣୁକରି ଇଏ ଯେଉଁ ନାଟକ ଚାଲିଛି, ଏ ନାଟକ କେବଳ ଇଲେକ୍ସନ ବୈତରଣୀ ପାର ହେବା ପାଇଁ ଇଏ ଏକ ବାହାନା, ଏଥିରେ ଅନ୍ୟ କିଛି ନାହିଁ।
ଓକେ, ନାଇଁ, ଆପଣ କହୁଛନ୍ତି ଏଥିରେ କ୍ଲାରିଟି ଆସିବ ନାହିଁ,
ଆଦୌ ଆସିବ ନାହିଁ, ଡାଟା ବି ପାଇବେ ନାହିଁ, ଡାଟା ବି ମିଳିବ ନାହିଁ।
ସଠିକ ଡାଟା ମିଳିବନି।
Everybody will challenge the data because unless you go to the real format, you cannot get any data. How can you get it?
Okay, Shriyukta Jena, ପୁରା ଏଣ୍ଟାୟାର ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ସାଇଲେଣ୍ଟ କାହିଁକି?
ମୁଁ ଜାଣେନା, ତାଙ୍କୁ ପଚାରିଲେ ସେମାନେ କହିବେ। They will say why they are silent. ହୁଏତ କେନ୍ଦ୍ର ସରକାର ଯେହେତୁ କରୁନାହାନ୍ତି, ସେଥିଲାଗି ଏମାନେ ରାଜ୍ୟରେ କହିବା ପାଇଁ ସେଟାକୁ ବୋଧେ ଠିକ୍ ଭାବୁନାହାନ୍ତି। କିନ୍ତୁ ମୁଁ ଭାବୁଛି ତାଙ୍କ ଭିତରୁ ଯେଉଁମାନେ କିଛି ଲୋକ ଅଛନ୍ତି ଯେଉଁମାନେ ଏକଥାକୁ କହୁଛନ୍ତି, କିନ୍ତୁ as a party they must proactively, because they are the main opposition party here, they should say it.
ନାଇଁ, ଯେଉଁଭଳି ଭାବେ ଆପଣ
And other political party like Congress and others, they should also speak out very loudly. କହିବା ଉଚିତ।
ନାଇଁ, ଯଦି ଶ୍ରୀଯୁକ୍ତ ଜେନା, ଯଦି ଯେଉଁମାନେ ଯୋଉ କଥା କୁହାଯାଉଛି ଅପର କାଷ୍ଟଙ୍କ ପ୍ରତିଶତ 6% ଅଛନ୍ତି, ସେ ତାଙ୍କର ଗଣନା କରାଯାଏ, ପୁରା କ୍ଲାରିଟି ସାମ୍ନାକୁ ଆସିଯିବ ଯେ ଓବିସି ପଛୁଆ ବର୍ଗ ଲୋକଙ୍କ ସଂଖ୍ୟା କେତେ ଅଛି।
ସେମାନେ ଯଦି ନ କରିବେ ମୁଁ କ'ଣ କରିବି? ମୁଁ କହୁଛି ଯଦି ସେଟା ହେଉଛି ସହଜ ବାଟ ଯେ ଉଚ୍ଚ ବର୍ଗର ଯେଉଁମାନେ ଅଛନ୍ତି, ଯେଉଁ ଶ୍ରେଣୀର ଲୋକ, ତାଙ୍କର ସର୍ଭେ କରିବା ପାଇଁ କମ୍ ସମୟ ଲାଗିବ।
ହଁ,
ଏସ୍ ସି ଏସ୍ ଟିର ତ ସର୍ଭେ ହେଇକି ଅଲରେଡ଼ି ସେନ୍ସସ୍ ଡାଟା ଥୁଆ ହେଇଛି ଆଣ୍ଡ ରିଲିଜିୟସ୍ ମାଇନରିଟିର ଡାଟା ଥୁଆ ହେଇଛି।
ୟେସ୍,
ତାପରେ ରେଷ୍ଟ ଯାହା ରହିଲା ସେ ହେଲା OBC and SEBC. A simple way of getting the data. But I will suggest caste census କରାଯାଉ ଠିକ୍ ଭାବରେ ଏବଂ ଜାତିଭିତ୍ତିକ ଜନଗଣନା ହେଲେ ତାଙ୍କର ସଂଖ୍ୟା କେତେ, ତାଙ୍କର ଆର୍ଥିକ ଅବସ୍ଥା କ'ଣ, କେତେ ସେମାନେ ଏମ୍ପ୍ଲୟମେଣ୍ଟ ପାଇଛନ୍ତି, ସେମାନଙ୍କ ସଂଖ୍ୟା ଅନୁପାତରେ ସେମାନେ ସରକାରୀ ଚାକିରିରେ ସ୍ଥାନ ପାଇଛନ୍ତି କି ନାହିଁ, ସେଇ ହିସାବରେ ଶିକ୍ଷା କ୍ଷେତ୍ରରେ ତ ଏଠି ଜିରୋ, ବିଗ୍ ଜିରୋ। ବର୍ତ୍ତମାନ ସୁଦ୍ଧା କୌଣସି ରିଜର୍ଭେସନ୍ ନାହିଁ।
ହାସ୍ୟାସ୍ପଦ କଥା। ଆପଣ if you ask any state, ଯେକୌଣସି ଷ୍ଟେଟ୍ର ଡାଟା ମାଗନ୍ତୁ, ଏଜୁକେସନରେ ସମସ୍ତେ ଶିକ୍ଷା କ୍ଷେତ୍ରରେ ଦେଇଛନ୍ତି, ହାୟର ଏଜୁକେସନରେ ନାହିଁ, ଏଠି ଓଡ଼ିଶାରେ ନାହିଁ। ଛାତ୍ରାବାସ ଆପଣ ଦେଖୁନାହାନ୍ତି ଭୁବନେଶ୍ୱରରେ, ଭୁବନେଶ୍ୱର ଷ୍ଟେଟ୍ର କ୍ୟାପିଟାଲ ହେଇକି କ'ଣ ଅବସ୍ଥା। ଯେଉଁମାନେ ଆସିକି ପାଠ ପଢ଼ୁଛନ୍ତି, ବିଭିନ୍ନ କଲେଜରେ ଆଡ଼ମିସନ୍ ନେଉଛନ୍ତି, ସ୍କଲରସିପ୍ ଠିକ୍ ସମୟରେ ପାଉନାହାନ୍ତି ଏବଂ ରାଜ୍ୟ ସରକାର ସେମାନଙ୍କ ଯେତିକି କେନ୍ଦ୍ର ସରକାର ଦେଉଛି ତା ବ୍ୟତୀତ ରାଜ୍ୟ ସରକାରଙ୍କର ଇନପୁଟ୍ ଆଦୌ ନାହିଁ। କ'ଣ ପାଇଁ ତମେ ସବସିଡାଇଜ୍ କରିବ ଶିଳ୍ପପତିମାନଙ୍କୁ, ତମେ ହଜାର ହଜାର କୋଟି ଟଙ୍କା ଛାଡ଼ିଦେବ ଶିଳ୍ପପତି, ମାଇନିଂ ଓନରମାନଙ୍କୁ, ଅଥଚ ଏ ଗରିବ ଗୁରୁବା ପିଲାମାନେ କ'ଣ ଅପରାଧ କରିଛନ୍ତି? Because they are not being properly informed. ସେମାନଙ୍କୁ ସମସ୍ତ ତଥ୍ୟ ବା କଥା କୁହାଯାଇ ନାହିଁ ଏବଂ ତାଙ୍କ ଅଧିକାର ସମ୍ପର୍କରେ ସଚେତନ ଆମେ ଯେହେତୁ କରିନୁ ଯେ ଏ ଯେଉଁ ମାଇକ୍ ବୁଲୁଛି ବର୍ତ୍ତମାନ ରାଜ୍ୟ ସରକାରଙ୍କର ବୁଲିବ, ଭଲ ହେଲା, ଆମେ ବି ମାଇକ୍ ବୁଲେଇବା ଏବଂ ସେଇ କଥାକୁ କହିବା ଲୋକଙ୍କ ପାଖରେ, ଭାଇ ମାଇକ୍ ବୁଲା, ନବୀନ ପଟ୍ଟନାୟକର ଜିନ୍ଦାବାଦ କର, ଆମର କାହାରି ଆପତ୍ତି ନାହିଁ।
ନାଇଁ ଶ୍ରୀଯୁକ୍ତ ଜେନା, 2024 ପୂର୍ବରୁ
ଆପତ୍ତି ହେଉଛି ଯେ ଅସଲ କଥାକୁ ଆସ, କୋର ଇସ୍ୟୁକୁ ଆସ। ତମେ 25 ବର୍ଷ ତମର ମୁଖ୍ୟମନ୍ତ୍ରୀତ୍ୱ କାଳରେ ତମେ OBC, SC, ST ଏବଂ ସଂଖ୍ୟାଲଘୁମାନଙ୍କୁ ପ୍ରତାରିତ କରିଛ। ଗୋଟିଏ ଟଙ୍କା ଫାଇନାନ୍ସ କରିନି। ଫାଇନାନ୍ସ କର୍ପୋରେସନ କରୁଛ, ଲକ୍ଷ ଲକ୍ଷ କୋଟି ଟଙ୍କା ଲୁଟ୍ ନେଇଛନ୍ତି, ହଜାର ହଜାର କୋଟି ଟଙ୍କା ଲୁଟିଛନ୍ତି ବ୍ୟାଙ୍କରୁ ଏବଂ ବ୍ୟାଙ୍କ ବର୍ତ୍ତମାନ ଦେବାଳିଆ ହେଲାଣି। କିନ୍ତୁ ହ୍ୱେରାଜ ଏ ଗରିବ ଗୁରୁବା ଲୋକ ଛେଳି ଋଣ, ସାଇକେଲ ଋଣ କି କିଏ ଗୋଟେ ଗାଡ଼ି ଖଣ୍ଡେ କରିବ, ଦୋକାନଟେ କରିବ, ତା ପାଇଁ ଋଣ ନାହିଁ। କି ନ୍ୟାୟ କ'ଣ? ବ୍ୟାଙ୍କକୁ ଗଲେ ବ୍ୟାଙ୍କ ବନ୍ଦ, ଫାଇନାନ୍ସ କର୍ପୋରେସନ ଯେଉଁଟା ରାଜ୍ୟ ସରକାର କରିଛନ୍ତି ସେ ବି ବନ୍ଦ। ଆଉ what for then government then?
ନାଇଁ, 2024 ପୂର୍ବରୁ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ସର୍ଭେ କରିବା ପାଇଁ ଯାଉଛନ୍ତି, 24 ପୂର୍ବରୁ, ନିର୍ବାଚନ ପୂର୍ବରୁ ଏହାର ତଥ୍ୟ ପୁରା ସାମ୍ନାକୁ ଆସିବା ପରେ ଆପଣଙ୍କୁ ଲାଗୁଛି କି ଯେ ଯୋଉ ଦାବି ଆପଣମାନେ ଉଠେଇ ଆସୁଛନ୍ତି ଯେ ପଛୁଆ ବର୍ଗଙ୍କ ପ୍ରତି ଏତିକି ପ୍ରତିଶତ ସଂରକ୍ଷଣ ବ୍ୟବସ୍ଥା ରଖାଯାଉ, ତାକୁ ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ପାଳନ କରିବେ, ଏ ବିଶ୍ୱାସ ଆପଣଙ୍କର ଅଛି?
ନାଇଁ, this has nothing to do କାରଣ ପଞ୍ଚାୟତ ମୋ କଥା ଟିକେ ଶୁଣନ୍ତୁ। Caste census, nobody has challenged the 1931 caste census, even Government of India. Mandal Commissioner recommendation on the basis of 1931 caste census କୁ ଆଧାର କରି ମଣ୍ଡଳ କମିଶନର ରିପୋର୍ଟ ଆସିଥିଲା। ତାକୁ କେନ୍ଦ୍ର ସରକାର ବି ଲାଗୁ କଲେ ଏବଂ ସବୁ ରାଜ୍ୟ ସରକାର ମାନେ ବି ଲାଗୁ କଲେ। ଏଠି ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେଇ ଆଧାରକୁ କେନ୍ଦ୍ର କରିକି ସେ ମଧ୍ୟ 27% ଜବ୍ରେ ରିଜର୍ଭେସନ ଦେଇଥିଲେ। କିନ୍ତୁ ଓଡ଼ିଶା ହାଇକୋର୍ଟ କହିଲା 50%ରୁ ଅଧିକ, କିଏ ଗୋଟେ ଚ୍ୟାଲେଞ୍ଜ କଲା। ତା ପରଦିନ ଏମାନେ ସୁପ୍ରିମକୋର୍ଟରେ ହାଜର ହେଇଥାନ୍ତେ ଯେ ଆପଣଙ୍କ ଜଜମେଣ୍ଟ କହିଛି if there is a special condition in any state, then it can cross 50%, ଯେଉଁଟାକି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ନୀରବ ରହିଛନ୍ତି 2007-8 ପରଠାରୁ। ଆଠୁ ଦୁଃଖର କଥା କ'ଣ ଥାଇପାରେ?
ନାଇଁ, ଯଦି ରାଜ୍ୟ ସରକାର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛନ୍ତି, ନବୀନ ପଟ୍ଟନାୟକ ସରକାର ଚାହୁଁଛି 24 ବର୍ଷ ପରେ ପଛୁଆ ବର୍ଗଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାର ମିଳୁ, ତାଙ୍କୁ ସ୍ୱାଗତ କରାଯିବ ନା ନାହିଁ?
ସେମାନେ ନା ପ୍ରାୟଶ୍ଚିତ କରାଯିବ। ଯଦି ପ୍ରାୟଶ୍ଚିତ କରନ୍ତି, ଏକରେ ପ୍ରଥମ କଥା ହେଉଛି ଭୁଲ ମାଗନ୍ତୁ, ଭୁଲକୁ ସ୍ୱୀକାର କରନ୍ତୁ ଏବଂ ଭୁଲକୁ ରେକ୍ଟିଫାଏ କରନ୍ତୁ, ତାଙ୍କ ଅଧିକାରକୁ ଦିଅନ୍ତୁ। 27% ରିଜର୍ଭେସନ ସେଠି ଦିଅନ୍ତୁ, ଶିକ୍ଷାରେ 27% ରିଜର୍ଭେସନ ଦିଅନ୍ତୁ। ଓବିସି ଫାଇନାନ୍ସ କର୍ପୋରେସନ ପାଇଁ 5,000 କୋଟି ଟଙ୍କା, OBC, SC, ST, minority ପାଇଁ 5,000 କୋଟି ଟଙ୍କା ରିଜର୍ଭ ଷ୍ଟକ୍ ରଖନ୍ତୁ, ଯାହାଫଳରେ ସେମାନେ ଚାକିରି ତ ନାହିଁ, ଏଣ୍ଟରପ୍ରେନ୍ୟୁର ହେଇପାରିବେ। ତାପରେ ଯାଇ କହିଲେ ମୁଁ ତାକୁ ସ୍ୱାଗତ କରିବି। ସ୍ୱାଗତ କରିବା ପାଇଁ କ'ଣ ମୋର ସେ ଶତ୍ରୁ ନା କ'ଣ? ମୁଁ ତାକୁ ସ୍ୱାଗତ, ଯଦି ଭଲ କାମ କରିବ ସ୍ୱାଗତ କରିବାର କ'ଣ ମନା ଅଛି?
ଓକେ, ମୋ ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ଜେନା ଆପଣଙ୍କୁ ରହିବ ଯେ ଏ ପୁରା ସର୍ଭେ ରାଜ୍ୟ ସରକାର କରିବାକୁ ଯାଉଛନ୍ତି ମେ 1 ତାରିଖରୁ ମେ 27 ତାରିଖ ପର୍ଯ୍ୟନ୍ତ, ଆପଣଙ୍କର ଭୂମିକା ପୁରା କ'ଣ ରହିବ?
ନାଇଁ, ଆମେ ଲୋକଙ୍କୁ କହିବୁ, ଆମେ ଲୋକଙ୍କ ପାଖକୁ ଯିବୁ, କହିବୁ, ଯେତିକି ଶକ୍ତି ଆମର ଅଛି ସେ ଶକ୍ତି ଭିତରେ ଆମେ ଲୋକଙ୍କୁ ସମସ୍ତ କଥା କହିବୁ ଏବଂ ରାଜ୍ୟ ସରକାରଙ୍କୁ ବିଭିନ୍ନ ସଭା ସମିତିରେ ନିମନ୍ତ୍ରଣ କରିବୁ, ତାଙ୍କ ପ୍ରତିନିଧିମାନେ ଆସନ୍ତୁ ଏବଂ ଆମକୁ ଆମେ ଯଦି ଭୁଲ କଥା କହୁଛୁ ମଞ୍ଚ ଉପରକୁ ଆସ। In a democratic system you are most welcome, please convince us. ଆମକୁ କନଭିନ୍ସ କରା। ଜନତା ଦରବାର ଆଗରେ ସମସ୍ତଙ୍କ ସାମ୍ନାରେ କଥା ପଡ଼ୁ, ଆଲୋଚନା ହଉ। ଆଲୋଚନାରେ ଯଦି ମୁଁ ଭୁଲ କହୁଛି କି ଆମର ବନ୍ଧୁମାନେ ଭୁଲ କହୁଛନ୍ତି, ତାହେଲେ ଆମକୁ ସେମାନେ ବୁଝେଇ ଦିଅନ୍ତୁ ଯେ ଆପଣ ଏଇଟା ଭୁଲ କହୁଛନ୍ତି, ତଥ୍ୟ ଭିତ୍ତିକ। ତାହେଲେ ଆମେ ଜାଣିବା ହଁ ନବୀନ ପଟ୍ଟନାୟକଙ୍କୁ ସେତେବେଳେ ମୁଁ ଯଦି ଭୁଲ କହୁଛି କି ଆମର ବନ୍ଧୁମାନେ ଯଦି କିଛି ଭୁଲ କହୁଛନ୍ତି, ତାହେଲେ ସେ କୁହନ୍ତୁ ଯେ ଏଇଟା ଆପଣଙ୍କର ଭୁଲ। ସେମାନେ ଧରିଛନ୍ତି ଏ ବିଷୟରେ ଆମେ କାହା ସାଙ୍ଗରେ କିଛି ଆମେ ବୁଲଡୋଜିଂ କରିବୁ, ଆମେ ରୋଲ ରାସ୍ତାରେ ଯେମିତି ଡୋଜର ଚଲାନ୍ତି ସେମିତି ଆମେ ଡୋଜର ଚଲେଇକି ଚାଲିଯିବୁ। କେହି ତ ପ୍ରତିବାଦ କରିବେନି, ଲୋକ ଡରିକି ଦିକଟରେ ନମସ୍କାର କରୁଛନ୍ତି, ଆମକୁ ଫୁଲ ପକାଉଛନ୍ତି, ସରିଲା କଥା।
କିନ୍ତୁ ସେଦିନ ସରି ଆସିଲାଣି। ମୁଁ ଆପଣଙ୍କୁ କସନ କରିଦେଉଛି, Naveen Patnaik must understand the writing on the wall. Writing on the wall is everybody wants their right. ତାଙ୍କ ଅଧିକାର, ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ପ୍ରତ୍ୟେକ ବର୍ଗର ଲୋକେ ବର୍ତ୍ତମାନ ରାସ୍ତା ଉପରକୁ ଆସିବେ ଏବଂ ଧୀରେ ଧୀରେ ଆସିବା ଆରମ୍ଭ କରିଛନ୍ତି। ଆପଣ ଦେଖିଲେ ଡ୍ରାଇଭର ମାନେ ତାଙ୍କର ଗୋଟେ ଛୋଟିଆ ପିଲା ଏକାଠି ସମସ୍ତଙ୍କୁ କରିକି 3 ଦିନ ରାଜ୍ୟକୁ ପାରାଲାଇଜ୍ କରିଦେଇ ପାରିଲା।
ଏକ୍ଜାକ୍ଟ।
ତେଣୁ ଏଭ୍ରିବଡି ଆଜ୍ ଏ ସେମାନେ ଜାଣୁଛନ୍ତି ଯେ ଆମେ ଦିନ ରାତି ଖଟିବୁ, ଆମକୁ କିଛି ଆମର ଅଧିକାର ପାଇବୁ ନାହିଁ, ଆମେ will be ଏକ୍ସପ୍ଲଏଟେଡ୍। ରାଜ୍ୟ ସରକାର ମୁଣ୍ଡ ନୁଆଇଲେ, ତାଙ୍କଠୁ କ୍ଷମା ମାଗିକି 3 ମାସ ସମୟ ନେଇଛନ୍ତି ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ତେଣୁକରି ଲୋକଙ୍କ ଭିତରେ ଆୱାରନେସ୍ ଆସିଲାଣି।
ନାଇଁ, ଆପଣ ଭାବୁଛନ୍ତି କି ଯେ ପଛୁଆ ବର୍ଗଙ୍କ ଭିତରେ ଯେହେତୁ ଏକତା ନାହିଁ, ଯେଉଁଥିପାଇଁ ଲମ୍ବା ସମୟ ଧରିକି ରାଜ୍ୟ ସରକାର ମଧ୍ୟ ପଛୁଆ ବର୍ଗକୁ ଗୁରୁତ୍ୱ ଦେଲେ ନାହିଁ, କେନ୍ଦ୍ର ସରକାର ମଧ୍ୟ ପଛୁଆ ବର୍ଗକୁ ଗୁରୁତ୍ୱ ଦେଉନାହାନ୍ତି?
ନାଇଁ, ରାଜ୍ୟ ସରକାର ଏଠିକାର ଯେଉଁ ଆମର ଯେଉଁ ସୋସିଓ ପଲିଟିକାଲ ମୁଭମେଣ୍ଟ ହେବା କଥା, ଆମ ରାଜ୍ୟରେ ଅବହେଳା ହେଇଛି। ଯେଉଁ କାମ ଜନତା ପାର୍ଟି ବା ଜନତା ଦଳ ଯେତେବେଳେ ପ୍ରତିଷ୍ଠିତ ହେଇଥିଲା, ଏଇ ସାମାଜିକ ନ୍ୟାୟ ଥିଲା ଆଧାରଶିଳା, ମୁଖ୍ୟ ଆଧାରଶିଳା ଥିଲା ସେଇଟା। ଏବଂ ସେ ଆଧାରଶିଳା ବର୍ତ୍ତମାନ ହାଇଜାକ୍ ହେଇଯାଇଛି ଅନ୍ୟମାନଙ୍କ ଦ୍ୱାରା ଏବଂ ଇଏ କନଭର୍ଟ ହେଇଯାଇଛନ୍ତି ତା ବିରୋଧୀ ମାନଙ୍କ ହାତରେ, ସେମାନେ ସଖୀ କଣ୍ଢେଇ ହେଇଛନ୍ତି। ତେଣୁକରି ମୋର ବିଶ୍ୱାସ, ଆଗାମୀ ଦିନରେ ଏ ସମ୍ପର୍କରେ ଲୋକଙ୍କ ନିକଟରେ ଆମେ ସମସ୍ତ ତଥ୍ୟ ରଖିବୁ, ଡିବେଟ୍କୁ ଯିବୁ, ଡିବେଟ୍ କରାଇବୁ ଏବଂ ମୁଁ ସ୍ୱାଗତ କରିବି ଯଦି ବିଜେଡ଼ିର ବନ୍ଧୁମାନେ ସେ ଡିବେଟ୍ରେ ଜଏନ୍ କରିବେ ଏବଂ କ୍ଲାରିଫାଏ କରିବେ ଲୋକଙ୍କ ସାମ୍ନାରେ।
ଓକେ, ଶ୍ରୀଯୁକ୍ତ ଜେନା, 2019ରେ ଯେଉଁ ପ୍ରସ୍ତାବ ଆପଣ କଂଗ୍ରେସ ଅଧ୍ୟକ୍ଷଙ୍କୁ ରାହୁଲ ଗାନ୍ଧୀଙ୍କୁ ଦେଇଥିଲେ ଯେ ଯଦି ସରକାରକୁ କଂଗ୍ରେସ ଆସେ ତାହେଲେ ପଛୁଆ ବର୍ଗର କୌଣସି ବ୍ୟକ୍ତି ବିଶେଷକୁ ଆପଣ ଗୁରୁତ୍ୱ ଦେବେ ଏବଂ ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀ ପଦ ଆପଣ ଦେବେ, ଆପଣ ଏହି ପ୍ରସ୍ତାବ ନବୀନ ପଟ୍ଟନାୟକଙ୍କ ସରକାର ସାମ୍ନାରେ ରଖିବେ କି?
ନା, ନାଇଁ, ସେଇ ପ୍ରସ୍ତାବ ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆଜି ବି କହୁଛି, ଆଜି ବି ଗୋଟେ ସରକାର ଅଛି।
2024ରେ ଯିଏ ସରକାରକୁ ଆସିବ।
ନବୀନ ପଟ୍ଟନାୟକ ସେ ଏଜେଣ୍ଡାକୁ ହାତକୁ ନେଉନାହାନ୍ତି, କିଏ ମନା କରୁଛି ତାଙ୍କୁ? Naveen Patnaik, it's a common cause. କାରଣ ଏ ରାଜ୍ୟର ଲୋକ ସଂଖ୍ୟାର 6 ଭାଗ ଲୋକ ସମସ୍ତ କଥାକୁ ଏନ୍ଜୟ କରିବେ ଏବଂ ଆଉ ରେଷ୍ଟ ଅଫ୍ the people ଦେ କେବଳ ଭକୁଆ ହେଇକି ରାସ୍ତାରେ ଛିଡ଼ା ହେଇଥିବେ, ଇଏ କିଏ ନା? ତମେ IAS officer ହବ, ତମେ ଇଞ୍ଜିନିୟର ହବ, ତମେ ଶାସନ କରିବ, ତମେ ସବୁକିଛି ଅଧିକାର ବା ପଲିଟିକାଲ ପାୱାରକୁ ତମେ ନେବ, ବ୍ୟାଙ୍କରୁ ତମେ ହିଁ ଋଣ ନେବ, ଅନ୍ୟମାନେ କ'ଣ ଭକୁଆ ହେଇକି ରାସ୍ତାରେ ବୁଲିବେ? କ'ଣ ପାଇଁ?
ନାଇଁ, ରାଜନୈତିକ ସ୍ତରରେ ଗୁରୁତ୍ୱ ଦିଆଯାଉଛି ନା ନାଇଁ ପଛୁଆ ବର୍ଗକୁ ଆପଣଙ୍କୁ?
ଆଦୌ ଦିଆ ହେଉନି, ଆଦୌ ଦିଆ ହେଉନି। ରାଜନୈତିକ ସ୍ତରରେ ଯଦି ସେମାନେ ତାଙ୍କ ଅଧିକାରକୁ ପାଆନ୍ତେ, ତାହେଲେ ଏ ଅବସ୍ଥା ହୁଅନ୍ତା ନାହିଁ ରାଜ୍ୟରେ। Can you imagine, ଗତ last 20 years not a single pie was given to any entrepreneur from among SC, ST, OBC.
ନାଇଁ, ବିଜେଡି କହୁଛି ଯେ 45% ପଛୁଆ ବର୍ଗଙ୍କୁ ଆମେ
Any? ସିଏ କ'ଣ ଦେଲେ ଲୋକଙ୍କ?
ଦଳୀୟ ଟିକେଟ ଦଉଛୁ।
ଶୁଣ, ତମେ ଟିକେଟ ନଦେଲେ ବି ସେଇ ବର୍ଗର ଲୋକ ଜିତିକି ଆସିବେ, କାରଣ ତାଙ୍କ ସଂଖ୍ୟା ଅଛି। ସେ ଅଧିକାରଟା ତ ତମେ ଉଠେଇ ନେଇନ। ତେଣୁକରି ମୁଁ କହିଲି, ତମେ ରିଜର୍ଭେସନ ଦିଅ କି ନ ଦିଅ, ଏ ଯେଉଁ ପଞ୍ଚାୟତ ଇଲେକ୍ସନରେ ବା ମ୍ୟୁନିସିପାଲିଟି ଇଲେକ୍ସନରେ ଲୋକ ତ ସେଇ ତାଙ୍କରି ଭିତରୁ ରାମ ଏପାଖକୁ ସିଏ ହେବ, ନହେଲେ ଦାମ ସେପଟୁ ସିଏ ହେବ, ରାମ ଜିତିବ ନହେଲେ ଦାମ ଜିତିବ, OBC ଭିତରୁ ଜିତିବାକୁ ବାଧ୍ୟ। ସେ ଟିକେଟ ଦେଲେ ନଦେଲେ କ'ଣ, how does it matter? Whole କଥା ହେଉଛି ତାଙ୍କ ସାମ୍ବିଧାନିକ ଅଧିକାର ଦିଅ ନା। ଅସଲ କଥାଟାକୁ ଚାବିଟାକୁ ବନ୍ଦ କରିକି ରଖିଛ। ଗୋଟାଏ ପଟେ ରତ୍ନ ଭଣ୍ଡାରକୁ, ଓଡ଼ିଶାର ରତ୍ନ ଭଣ୍ଡାର, ମୁଁ କହୁନି କେବଳ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ବୋଇଲେ ଓଡ଼ିଶାର ସମ୍ପତ୍ତି, ସେ ଖଣି ଖାଦାନ ସବୁକିଛି ତମେ ବିକିବାରେ ଲାଗିଛ। ଅନ୍ୟପଟେ ଗରିବ ଗୁରୁବା ଲୋକଙ୍କୁ ଚିରଦିନ ଗରିବ ରଖିବ ଏବଂ ଚିରଦିନ ଗରିବ ରହି ସାରିଲା ପରେ ତାଙ୍କୁ ଦୟା ଦେଖେଇବ। ସେ ଦୟା ମାଗୁନାହାନ୍ତି, ତାଙ୍କ ଅଧିକାର ମାଗୁଛନ୍ତି। ତାଙ୍କ ଅଧିକାର ପାଇଁ ଲଢ଼େଇ ହେବ। ଏବେ ଲଢ଼େଇ ରାଜରାସ୍ତାରେ ଲୋକଙ୍କ ଭିତରକୁ ଆୱାରନେସ୍ ଯେତେବେଳେ ଯିବ, ସେମାନେ ଯେମିତି ଡ୍ରାଇଭର୍ସ ମାନେ ଛିଡ଼ା ହେଇଗଲେ, ସେମିତି ରାସ୍ତା ଉପରେ ସେମାନେ ବି ଛିଡ଼ା ହେଇଯିବେ।
କିନ୍ତୁ ବିଜେଡି କହୁଛି ଏ ନବୀନ ପଟ୍ଟନାୟକଙ୍କର ମାଷ୍ଟର ଷ୍ଟ୍ରୋକ୍।
କାହାର ମାଷ୍ଟର ଷ୍ଟ୍ରୋକ୍ କି ଷ୍ଟ୍ରୋକ୍ କ'ଣ ମୁଁ ଜାଣେ ନା। ସେ କ'ଣ ଗଲ୍ଫ ପ୍ଲେୟାର ନା କ'ଣ? ଗଲ୍ଫ ଯେମିତି କହନ୍ତି, ବଢ଼ିଆ ଷ୍ଟ୍ରୋକ୍ ଦେଲେ ହୋଲ୍ ଭିତରେ ଗଳିଗଲା ବଲ୍ଟା ଯାଏ।
ନାଇଁ, ନିର୍ବାଚନ ପୂର୍ବରୁ ପଛୁଆ ବର୍ଗଙ୍କୁ ଗୁରୁତ୍ୱ ଦିଆଯିବା, ପଛୁଆ ବର୍ଗଙ୍କର ସର୍ଭେ ହେବା।
ଶୁଣ, ନିର୍ବାଚନ ଜିତିବା ଏବଂ ସାମାଜିକ ନ୍ୟାୟରେ ବିଶ୍ୱାସ, କମିଟମେଣ୍ଟ ରହିବା, ଇଏ ଦୁଇଟା ଅଲଗା ଅଲଗା ଜିନିଷ।
ହଁ,
ନିର୍ବାଚନରେ ବହୁତ ଲୋକ, ହିଟଲର ବି ନିର୍ବାଚନ ଜିତିଛି। It's not a big issue. ନିର୍ବାଚନ ଜିତିବା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଏ ବର୍ଗ ପ୍ରତି ଇତିହାସ କେବେ ଏମାନଙ୍କୁ କ୍ଷମା ଦେବ ନାହିଁ, ଯେଉଁମାନେ ବର୍ଗ ପ୍ରତି ଅନ୍ୟାୟ କରିଛନ୍ତି।
ନାଇଁ, ପ୍ରସଙ୍ଗ ପୋଲାରାଇଜେସନ ହବ ନା ନାହିଁ?
ମୁଁ ଭାବୁଛି କ'ଣ ହେବ ନ ହେବ ଆଗାମୀ ଦିନ କଥା କହିବ ସେ ସମ୍ପର୍କରେ। କିନ୍ତୁ ମୁଁ ଭାବୁଛି ଲୋକଙ୍କ ଭିତରକୁ ଯଦି ଠିକ୍ ଭାବରେ ତଥ୍ୟ ରଖାଯାଏ ଲୋକଙ୍କ ନିକଟରେ, ଲୋକ ଏଥିରେ ନିଶ୍ଚୟ ଦଳ ମତ ନିର୍ବିଶେଷରେ ସମସ୍ତେ ଗୋଟିଏ ରାସ୍ତାକୁ ଆସିବେ ବୋଲି ମୋର ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଯେ ଲମ୍ବା ସମୟ ଧରିକି ଓବିସି ଏବଂ ପଛୁଆ ବର୍ଗଙ୍କ ପାଇଁ ଲଢ଼େଇ କରି ଆସୁଛନ୍ତି ଏବଂ ତାଙ୍କର ଦାବି ଉପସ୍ଥାପନ କରି ଆସୁଛନ୍ତି। ରାଜ୍ୟ ସରକାରଙ୍କର ଏଇ ଯେଉଁ ଜାତିଭିତ୍ତିକ ସର୍ଭେକୁ ସେ ନାପସନ୍ଦ ଗୋଟେ ପ୍ରକାରର କରୁଛନ୍ତି, କାରଣ କୌଣସି କ୍ଲାରିଟି ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଆସିପାରି ନାହିଁ ଯେ ଡୋର୍ ଟୁ ଡୋର୍ ଏ ସର୍ଭେ ହେବା ଆବଶ୍ୟକତା ଅଛି ବୋଲି ଶ୍ରୀଯୁକ୍ତ ଜେନା ସ୍ପଷ୍ଟ ଭାବେ କହୁଛନ୍ତି। ଏବଂ ଅନ୍ୟପଟେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର, ପଞ୍ଚାୟତ କାର୍ଯ୍ୟାଳୟରେ ଏହାର ସର୍ଭେ ହେବ, ପ୍ରତ୍ୟେକ ଲୋକଙ୍କୁ ଆୱାରନେସ୍ କରାଯାଉଛି, ଏଥିରେ କୋଉଠି ନା କୋଉଠି ପୁରା ତଥ୍ୟ ଆସିପାରିବ ନାହିଁ ବୋଲି ଅନୁମାନ କରୁଛନ୍ତି ଶ୍ରୀଯୁକ୍ତ ଜେନା। କିନ୍ତୁ ଯେଉଁ ସଜେଷ୍ଟ କରିଛନ୍ତି ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗ ଆଧାରରେ ଯେ ପଛୁଆ ବର୍ଗଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାର ମିଳିବା ପାଇଁ ହେଲେ ଏସବୁ କରିବାର ଆବଶ୍ୟକତା ରହିଛି, ତା ଉପରେ କମ୍ ସେ କମ୍ ରାଜ୍ୟ ସରକାର ଧ୍ୟାନ ଦେବେ ବୋଲି ମୁଁ ଆଶା କରୁଛି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଜେଣ୍ଡାକୁ ଏଇଠି ରଖିବା। ନମସ୍କାର।